କଲରାକୋଠା ମହିଷାସୁର ଦରବାର ଚତୁର୍ଥ ସନ୍ଧ୍ୟା, ଦେବତାଙ୍କ ଆହ୍ୱାନ କ୍ରମେ ମା ଦୁର୍ଗାଙ୍କ ଜନ୍ମ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ୍ କଲରାକୋଠା ଦ୍ୱାରା ଆୟୋଜିତ 37ତମ ଶାରଦୀୟ କାଳୀପୂଜା ଅବସରରେ ଆୟୋଜିତ ମହିଷାସୁର ଦରବାରର ଚତୁର୍ଥ ସନ୍ଧ୍ୟାର ରଙ୍ଗସଭାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହିଷାସୁର ଦରବାରରେ ରାଜକୀୟ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ କହ୍ନାଇ ଚରଣ ଡାଙ୍ଗ ଓ ସମ୍ମାନିତ ଅତିଥି ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶନୀ ରଥ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପଦ୍ମାଳୟା ପ୍ରଧାନ, ରୁଣ୍ଡି ମହୁଲ ସରପଞ୍ଚ ପଞ୍ଚାନନ ସାହୁ, ଯୁବନେତା ଓମ୍ ପ୍ରକାଶ ମିଶ୍ର, ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ, ସମାଜସେବୀ ସତ୍ୟନାରାୟଣ ମାଝୀ, ଦେବେନ୍ଦ୍ର କୁଦେଇ, ଖମନମୁଣ୍ଡା ସରପଞ୍ଚ ଶ୍ରୀମତୀ ଅଳକା ପ୍ରଧାନ ପ୍ରମୁଖ ଯୋଗଦେଇ ଦରବାରର ଆୟୋଜନ ଅଞ୍ଚଳର ମହାନ କଳା ସଂସ୍କୃତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଧାରଣୀସେନ ସାହୁ ଦରବାର ପରିଚାଳନା କରିଥିଲେ। ଏ ଅବସରରେ ମହିଷାସୁରଙ୍କ ଦ୍ୱାରା ସମସ୍ତ ଅତିଥିମାନଙ୍କୁ ଉପଢୌକନ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଚତୁର୍ଥ ସନ୍ଧ୍ୟାରେ ମହିଷାସୁରଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ଦେବତାଗଣ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ଗୁହାରି କରିବା ପରେ ସମସ୍ତ ଦେବତାମାନଙ୍କ ଆହ୍ୱାନ କ୍ରମେ ମହିଷାମର୍ଦ୍ଦନୀ ମା ଦୁର୍ଗାଙ୍କ ଜନ୍ମ ତଥା ଆବିର୍ଭାବ ହୋଇଥିବା ନାଟକ ମଞ୍ଚସ୍ଥ ହୋଇଥିଲା। ମହିଷାସୁର ଭୂମିକାରେ ସୁଶୀଲ କୁମାର ମେହେରଙ୍କ ଅଭିନୟକୁ ଦର୍ଶକମାନେ ଭୂୟସୀ ପ୍ରଶଂସା କରିଥିଲେ। କମିଟି ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ପ୍ରକାଶ ରଣା ସମେତ ପୂଜା କମିଟି ସଦସ୍ୟ ଓ ପୋଲିସଙ୍କ ଉଦ୍ୟମରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶକମାନେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମୀନା ବଜାର ବୁଲିବା ସହ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।